ଖାତା ନମ୍ବର 321, ପ୍ଲଟ୍ ନମ୍ବର 1428, ମୌଜା ପଞ୍ଚପଡ଼ା, ତହସିଲ ନମ୍ବର 123, ହିନ୍ଦୋଳ ଏରିଆ 21 ଡିସମିଲ ଗ୍ରାମ୍ୟ ଜଙ୍ଗଲ ଭାବେ ଦର୍ଶାଉଛି ସରକାରୀ ରେକର୍ଡ। କିନ୍ତୁ କିଛି ଅସାଧୁ ବ୍ୟକ୍ତି ଜବରଦଖଲ କରି ଗଛ କାଟି ଏଥିରେ ତାରବାଡ଼ ଦେଇ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଅଭିଯୋଗ କରିବା ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ହିନ୍ଦୋଳ ତହସିଲଦାର? ହିନ୍ଦୋଳ ତହସିଲ ଅନ୍ତର୍ଗତ ଅନେକ ଗ୍ରାମ ପଞ୍ଚାୟତରେ ବିନା ପରମିସନରେ ଗ୍ରାମ୍ୟ ଜଙ୍ଗଲ ଏବଂ ଗୋଚର ଜମିରେ କିପରି ଖେଳପଡ଼ିଆ, ପାର୍କ, ପୋଖରୀ ଖନନ, ଖଣି ଖାଦାନ କାର୍ଯ୍ୟ ଚାଲୁଛି ଓ କାହା ନିର୍ଦ୍ଦେଶରେ ଏହିସବୁ ଚାଲୁଛି? ଅଭିଯୋଗ ପାଇବା ପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ହିନ୍ଦୋଳ ତହସିଲଦାର? ଏଭଳି ଏକ କାର୍ଯ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଚିତଲପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଞ୍ଚପଡ଼ା ଗ୍ରାମରେ। କିଛି ଲୋକ ଜଙ୍ଗଲକୁ କାଟି ଜବରଦଖଲ କରି ତାରବାଡ଼ ଦେଇ ଘର ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଜବରଦଖଲ କରିଥିବା ବ୍ୟକ୍ତି ଗ୍ରାମର କିଛି ଲୋକଙ୍କୁ ଧରି ଅଭିଯୋଗ କରିଥିବା ବ୍ୟକ୍ତିଙ୍କୁ ଧମକ ଚମକ ମଧ୍ୟ ଦେଉଛନ୍ତି। ଆମର କେହି କିଛି କରିପାରିବେ ନାହିଁ, ନେତା, ମନ୍ତ୍ରୀ, ପ୍ରଶାସନ ଆମ ହାତ ମୁଠାରେ। ତେବେ ଦେଖିବାକୁ ବାକି ରହିଲା, ହିନ୍ଦୋଳ ତହସିଲଦାର କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ଘଟଣାକୁ ଚପାଇ ଦେଉଛନ୍ତି।
ଅଛି ଆପଣଙ୍କର?
ଅଭିଯୋଗ ମୋର ସାର୍ କିଛି ନାହିଁ। ମୋ ଜାଗା ଖଣ୍ଡିକରେ ମୁଁ ଗଛ ସାହାରା ନେଉଥିଲି ଖରା 4 ମାସ, ଏବେ ବି ସାହାରା ନେବା ଏଇଠି ଆସି ନିମ ମୂଳେ ବସୁଛୁ। ସାହାରା ଗଛ ନେଉଥିଲୁ, ବାଟ ଏକରୁ ବାଟ ବି ବନ୍ଦ କରିଦେଲେ, ଗଛ ବି କାଟିଲେ। ଆମକୁ ଆଙ୍କ ପଟେ ଆମେ ସାରେ ଚଳିବୁ କେମିତି, ରହିବୁ କେମିତି? ହେଲେ ବି ଖିଆପିଆ ଖରାଦିନେ ବି ନେଇକିନି ଖାଉ, ଘରୁ ବାଢ଼ି ନେଇକି ଖାଉ। ଘରେ ଗରମରେ ସାରେ ରହି ହୁଏନି। ହେଲେ ଖିଆପିଆ କରୁ, ହେଲେ ବି ସଞ୍ଜ ବେଳ ଯେମିତି କାକର ପଡ଼ିବ ଆମେ ଘରକୁ ଆସୁ। ସରକାରୀ ଜାଗା ଥିଲା, ସରକାରୀ ଜାଗା ଥିଲା, ଆମେ ଖଣ୍ଡକ ବି ନିକାନୁକି କରିକିନି।
କିଏ ତାକୁ ବର୍ତ୍ତମାନ ତାରବାଡ଼ା କିଏ ଦେଇଛି ଆପଣଙ୍କର?
ଆମ ସାହି ଲୋକ।
ଆଚ୍ଛା, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ଦିବାକର ଗୁଚ୍ଛାୟତ, ଘର ପଞ୍ଚପଡ଼ା, ଆଉ ଇଏ ହେଉଛି ପଞ୍ଚାୟତ ଚିତଲପୁର।
ପଞ୍ଚାୟତ? ଆଚ୍ଛା, କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆମର ଅଭିଯୋଗ, ଏଇ ଜାଗା ଖଣ୍ଡକ ସରକାରୀ ଥିଲା, ଜଙ୍ଗଲ ଜାଗା, ଗାଈ ବଳଦ ଚରୁଥିଲେ। ତାପରେ ଗଛଟା ଥିଲା, ଆମେ ସବୁ ପରିବାରଠୁ ନେଇକି ସାଇଠୁ ସମସ୍ତେ ଆମେ ବନ୍ଧୁ ଯିଏ ଆସିଲେ ବି ଏଠି ବସା ଉଠା କରୁ। ଆଉ ତାପରେ ଛାଇଟା ଥିଲା, ଖରାଦିନେ ଆମେ ରହିପାରୁନଥିଲୁ ବିଲକୁଲ ଖରାଦିନେ।
ଏବେ କିଏ ୟାକୁ ଅକ୍ତିଆର କରିଛି?
ଆମ ସାହିରୁ କରିଛନ୍ତି।
ତେଣୁ କ'ଣ ଆପଣ ପ୍ରଶାସନ କହିବେ?
ସିଏ ତାର ତାର ବେଡ଼ା ଦେଇ ଦେଉଛନ୍ତି, ଆମେ ଝାଡ଼ା ପିଛା ବି ଯାଇପାରୁନୁ, ବସା ଉଠା ବି ଚଳବିଚଳ ବି କରିପାରୁନୁ ସାର୍। ଅଭିଯୋଗ ଏଇଟା କି ଆମର ଯେମିତି ଆଗରୁ ଜଙ୍ଗଲ ଥିଲା, ସରକାରୀ ଜାଗା ଖଣ୍ଡ ଥିଲା, ଚଳବିଚଳ ସମସ୍ତଙ୍କର ହେଉଥିଲା, ଆମେ ସେମିତି ଚଳବିଚଳ କରିବୁ। ଏ ଜାଗା ଖଣ୍ଡିକ ଆମକୁ ଛାଡ଼ ହେଉ।
ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।